ବିନା ପିଆଜ ରସୁଣରେ ବି ଏତେ ସ୍ୱାଦିଷ୍ଟ। ଆଜି ଆମେ ଘରେ ବନେଇଛୁ ସମସ୍ତଙ୍କର ପ୍ରିୟ ହେଲ୍ଦି ଏବଂ ଚଟପଟା ଆଳୁ ମିଲ୍ ମେକର୍ ତରକାରୀ। ବ୍ରତ, ପର୍ବପର୍ବାଣୀ ହେଉ କିମ୍ବା ସାଧାରଣ ଦିନ, ଏହା ସହଜ ପ୍ରଣାଳୀରେ ବନାନ୍ତୁ ଆଉ ଗରମା ଗରମ ଭାତ କିମ୍ବା ରୁଟି ସହ ଏହାର ମଜା ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଜୟ ଜଗନ୍ନାଥ। ଆମେ ଆଜି ମିଲ୍ ମେକର୍ ଭିଜେଇ ଦେଇଛୁ ପାଣିରେ, ଆଳୁ ସିଝେଇକି ତାକୁ ଚୋପା ଛଡ଼େଇ ଦେଇଛୁ।
ଏ ତରକାରୀ ଆଜି ହବ।
ତରକାରୀ ହବ।
ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣରେ।
ଆଉ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ।
ଏହାର process।
ଆଉ ନିଜେ ଘରେ ବି କରିକିରି ଖାଆନ୍ତୁ, ଲୋକଙ୍କୁ ବି ଖୁଆନ୍ତୁ।
ଖାଆନ୍ତୁ।
ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟରେ କୁହନ୍ତୁ।
କୁହନ୍ତୁ। ହଉ, ଚାଲନ୍ତୁ ଆମେ କରିବା ଏବେ ମିଲ୍ ମେକର୍ ଆଳୁ ତରକାରୀ।
ତରକାରୀ।
ଏବେ ଆମେ ଗ୍ୟାସ୍ ଲଗେଇଦେବୁ। ଏବେ ଆମେ ତେଲ ପକେଇଦେବା ଏଥିରେ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ମିଲ୍ ମେକରକୁ ତେଲରେ ପକେଇବା। ଟିକେ ଫ୍ରାଏ କରିଦେବା। ଜଷ୍ଟ ଅଳ୍ପ ଫ୍ରାଏ କରିଦେବା। ଭାଜିଲା ବେଳେ ଟିକେ ଲୁଣ ପକେଇଦେବେ ଜଷ୍ଟ। ଏବେ ଫ୍ରାଏ ହେଇଗଲାଣି, ମିଲ୍ ମେକରକୁ କାଢ଼ିଦେବା ଏବେ। ଫ୍ରାଏ କରିଦେବା, ଜଷ୍ଟ ଟିକେ ତେଲ ପକେଇବେ। ହଁ, ଆଳୁକୁ ଟିକେ ଫ୍ରାଏ କରିଦେବା ଏଥିରେ। ଆଳୁ ପକେଇଦେବା। ଯେହେତୁ ଏଇଟା ଛୋଟ ଛୋଟ ଆଳୁ, ତ ମୁଁ ଆକୁ ଆଉ କାଟିନି। ଟିକେ ଫ୍ରାଏ କରିଦେବା ଖାଲି। ଆଳୁକୁ ବି ଆମେ କାଢ଼ିଦେବା, ଫ୍ରାଏ ହେଇଗଲାଣି। ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେବା। ଯେହେତୁ ଏଇଟା ସିଝା ଆଳୁ, ସିଝା ହେଇକି ରଖା ହେଇଛି, ତ ଖାଲି ଟିକେ ଫ୍ରାଏ କରିଦେବା କଲର୍ ଆସିବା ପାଇଁ। ଏବେ ଟିକେ ତେଲ ଦେଇକି ଆମେ ଏବେ ଟିକେ ଜିରା ପକେଇବା। ତେଲରେ ହିଁ ଲୁଣ ପକେଇବା ଆମେ। ଏବେ ଆମେ ମସଲା ପକେଇବା, ଲଙ୍କାଗୁଣ୍ଡ ପକେଇବା, ହଳଦୀ ପକେଇବା। ଯେହେତୁ ମସଲାଟା ପୋଡ଼ିଯିବ, ତେଣୁକରି ଆମେ ଟିକେ ପାଣି ଏବେ ଦେଇଦେବା ଏଥିରେ। ଜଷ୍ଟ ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲାଟା ପୋଡ଼ିଯିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ଏବେ ଆମେ ଟମାଟୋ ପକେଇବା। ଢାଙ୍କୁଣୀ ଘୋଡ଼େଇଦେବା। ଟମାଟୋ ବି ସିଝି ଆସିଲାଣି, ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ବିନା ପିଆଜ ରସୁଣରେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏକାବେଳେ ପକାଇବା ମିଲ୍ ମେକର୍ ଆଳୁ, ଏକାବେଳେ ହିଁ ପକାଇବା। ଏବେ ଆମେ ତାକୁ ଟିକେ ଚଲେଇଦେବା। ଏ ଆଳୁକୁ ଆମେ ଏଇଥିରେ ଏବେ ତାକୁ ଟିକେ କାଟିଦେବା। ଏବେ ଆକୁ ଟିକେ ଘୋଡ଼େଇ ଦେବା, ତାର ଯେଉଁ ମସଲାଟା ତା ଭିତରେ ପଶିବା ପାଇଁ ଏବେ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏବେ କଭର କାଢ଼ିକି। ଏବେ ମସଲା ତା ଭିତରେ ପଶି ସାରିଲାଣି। ଏବେ ପାଣି ଦେବା। ଯେତିକି ଆପଣ ଖାଇବେ ସେତିକି ଝୋଳ ରଖିବେ। ଆମେ ଅଳ୍ପ ହିଁ ପାଣି ଦେଉଛୁ। ଏତିକି ହିଁ ପାଣି ଆମେ ଦେଇଛୁ। ୟାକୁ ଟିକେ ପାଣି ସିଝିବା ପାଇଁ ଦେବା ଆମେ। ଏବେ ଆମେ କଭର କାଢ଼ିକି ଦେଖିବା। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଟିକେ ଜଷ୍ଟ ଜିରା ମସଲା ପକାଇବା ତା ଉପରେ। ଆଉ ଟିକେ ଜଷ୍ଟ ହେବ, କଭର ଦେଇଦେବା। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିବା। ଏତିକି ହିଁ ଗ୍ରେଭି ରଖିବା, ଗ୍ୟାସକୁ ଅଫ୍ କରିଦେବା। ବୋଉ, ମିଲ୍ ମେକର୍ ତରକାରୀ ରେଡ଼ି ହେଇଗଲା।
ହଁ। ରେଡ଼ି ହେଇଗଲା। ଚାଲ ଏବେ ଆମେ ଖାଇବା।
ରେଡ଼ି ହେଇଗଲା। ଏଇଟା ବିନା ପିଆଜ ରସୁଣରେ ହେଇଛି।
ବିନା ପିଆଜ ରସୁଣ କରନ୍ତୁ, ଖୁଆନ୍ତୁ,
ଆପଣମାନେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା।
କୁହନ୍ତୁ
ଆଉ ପୁଣି ଆମେ ନୂଆ ରେସିପି ସହିତ ପୁଣି ଆସିବୁ କାଲି। ଏବେ ଆମେ ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
ଆଉ ରହିଲୁ ଏବେ। ବୋଉ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।